ନୂଆଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ଘରେ ଘରେ ହାତ, ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ମଧ୍ୟ ରଣନୀତି ପ୍ରସ୍ତୁତ କରି ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ ଯାଇ ବିଜେଡି ବିଜେପିର ବିଭିନ୍ନ ଦୁର୍ନୀତି ପଦାରେ ପକାଉଛି। କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ କଂଗ୍ରେସ ପକ୍ଷରୁ ବିଭିନ୍ନ ପଞ୍ଚାୟତ, ଗ୍ରାମ ଓ ସାହିକୁ ସ୍ଥାନୀୟ କର୍ମକର୍ତ୍ତାଙ୍କୁ ନେଇ ନେତା କର୍ମୀ ଅଞ୍ଚଳରେ ଘରେ ଘରେ ହାତ ଓ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଜିଲ୍ଲା କଂଗ୍ରେସ କମିଟି ସଭାପତି ଅନାମ ନାୟକଙ୍କ ନେତୃତ୍ୱରେ ରାଜ୍ୟ ସ୍ତରୀୟ ନେତା ବିସ୍ମୟ ମହାପାତ୍ର, ଅମିନ ଚାନ୍ଦ ନାୟକ ଓ ପିସିସି ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଦାସ ଓ ବରିଷ୍ଠ ନେତା ଉପେନ୍ଦ୍ର ପ୍ରଧାନ ପ୍ରମୁଖ ପଞ୍ଚାୟତର ବିଭିନ୍ନ ୱାର୍ଡରେ ପହଞ୍ଚି କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ମନମୁଖୀ ଶାସନ ଉପରେ ବର୍ଷିଲେ। ଏହାସହ ବ୍ଲକର ଚାଞ୍ଚେଡ଼ି ପଞ୍ଚାୟତର ବିଭିନ୍ନ ୱାର୍ଡ ଡବାମାହା, ସଲାଗୁଡ଼ା, ଚାଞ୍ଚଳାସାହି, ସାରଙ୍ଗଗଡ଼, ବରଗୁଡ଼ା, ସିରିଙ୍ଗିଆ, ଜିରିଡ଼ିକିଆରେ ଘରେ ଘରେ ଲୋକଙ୍କୁ ଲିପଟେଇ ଦେଇ କଂଗ୍ରେସର ଆଭିମୁଖ୍ୟ, ନୀତି ଆଦର୍ଶ ଆଲୋଚନା କରିବା ସହ ଦେଶ ଓ ରାଜ୍ୟରେ ହୁ ହୁ ହୋଇ ବଢ଼ୁଥିବା ବେକାରୀ ସମସ୍ୟା, ଦରବୃଦ୍ଧି, କୃଷକ ସମସ୍ୟା ଦୂର କରିବା ପାଇଁ ନେଇ କଂଗ୍ରେସକୁ ସମର୍ଥନ କରିବାକୁ ଆହ୍ୱାନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ କଂଗ୍ରେସ ସଭାପତି ଜିତେନ୍ଦ୍ର ଦିଗାଲ, ଯୁବ କଂଗ୍ରେସ ସଭାପତି ଆକାଶ କୁମାର ପ୍ରଧାନ, ବରିଷ୍ଠ ନେତା ରାଜେନ୍ଦ୍ର ପାଳଙ୍କ ସମେତ ବହୁ ନେତାକର୍ମୀ ଉପସ୍ଥିତ ହୋଇ ଲୋକଙ୍କୁ ବୁଝାଇଥିଲେ।
ସାର୍, ଆଜି ଯେଉଁ ଆପଣମାନେ କଂଗ୍ରେସ ଦଳରୁ ଆଜି କେଉଁ ବିଷୟ ନେଇକି ଏ ଗାଁରେ ଆପଣ ପହଞ୍ଚୁଛନ୍ତି ଆଉ କେଉଁ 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 ବିଷୟ ନେଇକି ଆପଣମାନେ ଘରେ ଘରେ କଂଗ୍ରେସ କରୁଛନ୍ତି ଆପଣ?
ଆଜି ଆମେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସେପ୍ଟେମ୍ବର 25 ତାରିଖରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଘରେ ଘରେ କଂଗ୍ରେସ ଏବଂ ଘରେ ଘରେ ହାତ କାର୍ଯ୍ୟକ୍ରମ ସାରା ଜିଲ୍ଲାରେ, ସାରା ଓଡ଼ିଶାରେ ବର୍ତ୍ତମାନ ଚାଲିଛି। ଆମର ଏ ଯେଉଁ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଦୀର୍ଘ 25 ବର୍ଷ ହେଲା ଯେଉଁ ବିଫଳ ସରକାର ବିଜେଡ଼ି ସରକାର ରହିଛି ଓଡ଼ିଶାରେ ଏବଂ 10 ବର୍ଷ ହେଲା କେନ୍ଦ୍ରରେ ମୋଦି ସରକାର ଯେଉଁ ରହିଛନ୍ତି, ତାଙ୍କର ବିଫଳତା କ'ଣ ତାହା ଆମେ ଘରେ ଘରେ ଲୋକଙ୍କ ପାଖରେ ନେଇକି ପହଞ୍ଚଉଛୁ। ବେକାର ସମସ୍ୟା, ଚାଷୀର ସମସ୍ୟା, ରୋଜଗାର ସମସ୍ୟା, ବିଭିନ୍ନ ପ୍ରକାର ଦରଦାମ ବୃଦ୍ଧି ସମସ୍ୟା, ବିଭିନ୍ନ ପ୍ରକାର ଯେଉଁ ସେମାନେ ସମସ୍ୟା ସୃଷ୍ଟି କରିଛନ୍ତି ଏବଂ ସାଧାରଣ ଜନତାଙ୍କୁ ଯେଉଁ ଶୋଷଣ କରିବାରେ ଲାଗିଛନ୍ତି, ସେ ସମ୍ପର୍କରେ ଆମେ ଘରେ ଘରେ ଏ ବାର୍ତ୍ତା ନେଇକି ପହଞ୍ଚଉଛୁ ପତ୍ରପତ୍ରିକା ମାଧ୍ୟମରେ। ଏବଂ କଂଗ୍ରେସ ଅତୀତରେ ଲୋକମାନଙ୍କ ପାଇଁ କ'ଣ ଜନହିତକର କାର୍ଯ୍ୟ କରିଥିଲା ଏବଂ ଆଗାମୀ ଦିନରେ କ'ଣ ସବୁ କାର୍ଯ୍ୟକ୍ରମ କରିବ, ସୁଫଳ କାର୍ଯ୍ୟକ୍ରମ କରିବ, ସେ ସମ୍ପର୍କରେ ମଧ୍ୟ ଲୋକଙ୍କୁ ଆମେ ସଚେତନ କରାଉଛୁ।
ସାର୍, ଆପଣ ଆଜି ଘରେ ଘରେ ଯେଉଁ ପଦଯାତ୍ରା କରୁଛନ୍ତି, ଘରେ ଘରେ ପହଞ୍ଚୁଛନ୍ତି, କେଉଁ ଉଦ୍ଦେଶ୍ୟ ନେଇକି ଆପଣ ଆଜି ପହଞ୍ଚୁଛନ୍ତି?
ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଯେତେବେଳେ 3500 କିଲୋମିଟର କନ୍ୟାକୁମାରୀଠୁ କାଶ୍ମୀର ଯାଏ ପଦଯାତ୍ରା କରିଥିଲେ, ସେ ଯେଉଁ ସନ୍ଦେଶ ଦେଶବାସୀଙ୍କୁ ଦେବା ପାଇଁ ଚାହିଁଥିଲେ, ସେଇ ସନ୍ଦେଶ ଦେଶବାସୀ ଭଲ ଭାବରେ ଜାଣିଛନ୍ତି। ତେଣୁ ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏ ଯେଉଁ ଘର ଘର କଂଗ୍ରେସ, ଘର ଘର ହାତ ଏ ପ୍ରୋଗ୍ରାମଟା କରୁଛୁ। ଯେହେତୁ ଓଡ଼ିଶାରେ ଯେଉଁ ଭଳିଆ ଦୁର୍ଦିନ ସମୟ ଆସି ପହଞ୍ଚିଛି, ବିଜେଡ଼ି ଆଉ ବିଜେପି ସରକାର ଲୋକଙ୍କ ପାଇଁ ଯେଉଁ ଜନହିତକର କାର୍ଯ୍ୟ କରିବା କଥା, ସେ କାର୍ଯ୍ୟ କରିନାହାନ୍ତି। ମିଥ୍ୟା ପ୍ରତିଶ୍ରୁତି ଦେଇକିନା ଲୋକଙ୍କୁ ଭଣ୍ଡାଇଛନ୍ତି, ଯାହାରି ଫଳରେ ଆଜି ଦରଦାମ ହୁ ହୁ ହେଇକିନା ବଢ଼ିଛି। ତା ବ୍ୟତୀତ ନାରୀ ସଶକ୍ତିକରଣ ନାଁରେ ସେମାନେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଆମର ନାରୀମାନେ ସୁରକ୍ଷିତ ନୁହନ୍ତି, ପୁରା ଏକ୍ସପ୍ଲଏଟ୍ ବି ହେଇଛନ୍ତି। ତେଣୁ ଏଇସବୁ ସନ୍ଦେହ ନେଇକିନା ଆମେ ଲୋକଙ୍କ ପାଖକୁ ପହଞ୍ଚିଛୁ ଯେ ଲୋକମାନେ ଜାଣନ୍ତୁ, ଆମ ଦେଶବାସୀ ଜାଣନ୍ତୁ, ଆମ ଓଡ଼ିଶା କଂଗ୍ରେସ ପ୍ରଦେଶର ସର୍ବସାଧାରଣ ଜାଣନ୍ତୁ ଯେ ଏ ସରକାର କ'ଣ କରିଛି, କ'ଣ ନାହିଁ। ସେଥିପାଇଁ ଲୋକଙ୍କୁ ସଚେତିତ କରିବା ପାଇଁ ଆମେ ଘରେ ଘରେ କଂଗ୍ରେସ ଆଉ ଘରେ ଘରେ ହାତ ଏ ପ୍ରୋଗ୍ରାମ ନେଇକିନା ଆମେ ପହଞ୍ଚିଛୁ। ତେଣୁ ଏଇ ବାର୍ତ୍ତାଟା ସମସ୍ତଙ୍କୁ ଆମେ ଜଣାଉଛୁ।
ସାରା ଭାରତରେ ଯେଉଁ ଗୋଟେ ପରିସ୍ଥିତି ହେଇଛି, ଆପଣମାନେ ଜାଣିଛନ୍ତି ଯେ ବିଗତ ଦିନରେ ମଣିପୁରରେ ଯେଉଁ ଆମର ଜଣେ ଆଦିବାସୀ ଭଉଣୀଙ୍କୁ ଉଲଗ୍ନ କରିକି ରାସ୍ତାରେ ତାଙ୍କୁ ଲୋକମାନେ ଚାଲେଇକି ନେଲେ, ତାପରେ ମଧ୍ୟପ୍ରଦେଶରେ ଜଣେ ବିଜେପିର କର୍ମୀ ଜଣେ ଆଦିବାସୀମାନଙ୍କ ଉପରେ ତାଙ୍କୁ ସିଗାରେଟ୍ ଚେଙ୍କ ଦେଇକି ପରିସ୍ରା କଲେ ତାଙ୍କ ଉପରେ, ଏଇସବୁ ଜିନିଷ ଭାଜପା ସରକାରଙ୍କର ମନୋବୃତ୍ତିକୁ ଦେଖାଉଛି କି ସେମାନେ କେଉଁ ଭଳିଆ ଆଦିବାସୀ, ମହିଳା, ଦଳିତ, ମାଇନରିଟି ସମସ୍ତଙ୍କ ଉପରେ ତାଙ୍କର ଯେଉଁ ଅତ୍ୟାଚାର, ତାଙ୍କର ମନୋବୃତ୍ତି, ଏଇସବୁ ଯେଉଁ କାଣ୍ଡ ଗୁଡ଼ା ଘଟିଯାଇଛି, ଏଇଟାକୁ ବିଷୟରେ ଆମେ ସମସ୍ତେ ଜାଣିପାରୁଛେ। ଆଉ ଏଇସବୁ ଯେଉଁ କାଣ୍ଡ ଗୁଡ଼ା ଘଟିଯାଇଛି, ତା ପାଇଁ ଆମ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାରଙ୍କର କୌଣସି ଆଜି ପର୍ଯ୍ୟନ୍ତ ଗୋଟେ ଆମେ ତାଙ୍କର ନିଜର ଓପିନିଅନ୍ କ'ଣ, ପ୍ରତିକ୍ରିୟା କ'ଣ, ସେ ବିଷୟରେ ନବୀନ ପଟ୍ଟନାୟକ କିଛି ତାଙ୍କର ମୁହଁ ଖୋଲିନାହାନ୍ତି। ଆଜି ଆମେ ଦେଖୁଛେ କି କର୍ଣ୍ଣାଟକାରେ ଯେଉଁ ଆମର ଏତେ ସଂଖ୍ୟାରେ ଯେଉଁ ବିଜୟ ହେଲା, ବିଜୟ ହେଲା ପରେ ଆମେ ସମସ୍ତଙ୍କୁ କହିଥିଲୁ କି ଯେ ଗୃହଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ମାଆମାନଙ୍କୁ ଘର ପିଛା ମାସକୁ 2000 ଟଙ୍କା, ଗ୍ୟାସ୍ ସିଲିଣ୍ଡର 500 ଟଙ୍କା, ତା ଛଡ଼ା ଆପଣମାନେ ଯେଉଁ ବିଜୁଳି ବ୍ୟବହାର କରୁଛନ୍ତି 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା, 10 କେଜି ଆମେ ଅନ୍ନ ଦେଉଛୁ। ତାପରେ ଯୁବକମାନେ ଯେଉଁମାନେ ଗ୍ରାଜୁଏସନ୍ କରିକି ଘରେ ବସିଛନ୍ତି, ଚାକିରି ପାଇନାହାନ୍ତି, ଚାକିରି ପାଇଲା ପର୍ଯ୍ୟନ୍ତ ତାଙ୍କୁ 3000 ଟଙ୍କା ଷ୍ଟାଇପେଣ୍ଡ, ଯେଉଁମାନେ ଡିପ୍ଲୋମା କରିଛନ୍ତି ତାଙ୍କୁ 1500 ଟଙ୍କା ଷ୍ଟାଇପେଣ୍ଡ, ମାଆମାନଙ୍କୁ ରାଜ୍ୟ ଭିତରେ ସେମାନେ ଯୁଆଡ଼େ ବି ଯିବେ, ବସ୍ରେ ଯାତ୍ରା କରିବେ, ତାଙ୍କ ପାଇଁ ବସ୍ର କୌଣସି ଫି ବି ଲାଗିବ ନାହିଁ। ଏଇସବୁ ଜିନିଷ ଯଦି କର୍ଣ୍ଣାଟକରେ ହେଇପାରୁଛି, ଆମେ ଆଶା କରୁଛୁ ଏଇ ଯେଉଁ ଘର ଘର କଂଗ୍ରେସ, ଘର ଘର ହାତ ମାଧ୍ୟମରେ ଆମେ ଲୋକଙ୍କ ପାଖକୁ ଯିବୁ, ଏଇ ବାର୍ତ୍ତା ଦେବୁ ଯେ କର୍ଣ୍ଣାଟକରେ ଯଦି ଏଇ ଜିନିଷ ହେଇପାରୁଛି, 100 ଦିନ ସରକାର ଗଠନ ହେଲା ପରେ ଆମେ ଯାହା କହିଥିଲୁ ତାହା କରିକି ଦେଖେଇଲୁ। କଂଗ୍ରେସ କେବେ ମିଛ କୁହେ ନାହିଁ। ଏଥିପାଇଁ ଆମେ ଲୋକମାନଙ୍କୁ କହୁଛୁ, ଆମକୁ ଗୋଟେ ଓଡ଼ିଶାରେ ଗୋଟେ ଆମକୁ ମୌକା ଦିଆଯାଉ। ଏଇଭଳିଆ ଜିନିଷ ଯଦି କର୍ଣ୍ଣାଟକରେ, ମଧ୍ୟପ୍ରଦେଶରେ, ରାଜସ୍ଥାନରେ ହେଉଛି, ଆମ ଓଡ଼ିଶାରେ କାହିଁକି ନ ହେବ? ଦ୍ୱିତୀୟ କଥା ହେଲା କି ଯେଉଁ ଏଇ ଯେଉଁ ଓଡ଼ିଶା ସରକାର ଏବେ ଆମର ଯେଉଁ ନବୀନ ପଟ୍ଟନାୟକ ଅଛନ୍ତି, ସିଏ ଆମ ରାଜ୍ୟଟାକୁ ପୁରା ଜଣେ ତାମିଲନାଡ଼ୁର ଗୋଟେ ଅଫିସର ହାତରେ ଦେଇ ଦେଇଛନ୍ତି। ସେ ତାମିଲନାଡ଼ୁର ଅଫିସର ଆମର ଓଡ଼ିଶା ସାରା ବୁଲିକି, ହେଲିକପ୍ଟରରେ ବୁଲିକି ସେ ବୁଲୁଛନ୍ତି, ପାଖାପାଖି 500 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି। ଯେମିତିକି ଆମର ଆମେ କହିବା ଯେ ଆମର ବିଜୁ ସ୍ୱାସ୍ଥ୍ୟ ଯୋଜନାର ବଜେଟ୍ ହେଲା 200 କୋଟି, କିନ୍ତୁ ସିଏ ନିଜେ ତାଙ୍କ ହେଲିକପ୍ଟର ଗସ୍ତରେ 500 କୋଟି ଖର୍ଚ୍ଚ କରିସାରିଲେଣି। ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଆଉ ଆମ ଓଡ଼ିଆମାନଙ୍କ ପ୍ରତି ଏଇଟା ବି ଅତ୍ୟନ୍ତ ଗୋଟେ ଜିନିଷ କି ଆମ ଭିତରୁ କ'ଣ କେହି ତାଙ୍କର MLA, MP ନାହାନ୍ତି, ଯେଉଁଟା ସିଏ ସମ୍ପୂର୍ଣ୍ଣ ସରକାର ଗୋଟେ ତାମିଲ ହାତକୁ ଦେଇ ଦେଇଛନ୍ତି? ଏଇଟା ଅତ୍ୟନ୍ତ ନିନ୍ଦନୀୟ। ତାକୁ ଆମେ ଘୋର ଆମେ ନିନ୍ଦା କରୁଛୁ। ଆଉ ଏଇ ଯେଉଁ ବାର୍ତ୍ତା ନେଇକି ଆଜି ଆମେ ଘର ଘର ସମସ୍ତ ଲୋକ ଯାଉଛୁ। ଧନ୍ୟବାଦ।
କେ ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।